ସେପଟେ ରାଜନୀତିରେ ଛକା ପଞ୍ଝା ଚାଲିଥିଲା ବେଳେ ଏପଟେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଖୁସି କରିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ। ବ୍ୟାକ୍ ଟୁ ବ୍ୟାକ୍ ବଡ଼ ବଡ଼ ସିନେମାରେ ନଜର ଆସିବେ ଅନୁଭବ ମହାନ୍ତି। ଗତ ସଂକ୍ରାନ୍ତିରେ ସିନେମାର ଟାଇଟେଲକୁ ଆନାଉନ୍ସମେଣ୍ଟ କରାଯାଇଥିଲା ବେଳେ ଏ ଯାବତ୍ ସୋସିଆଲ ମିଡ଼ିଆରେ ସିନେମାକୁ ନେଇ କେବଳ ଚର୍ଚ୍ଚା ହିଁ ଚର୍ଚ୍ଚା। କାହିଁକି ନା ଅନୁଭବ ମହାନ୍ତି ଯେମିତି ଜଣେ ଓଡ଼ିଶାର ଆଗଧାଡ଼ିର ସୁପରଷ୍ଟାର, ସେମିତି ସିନେମାକୁ ନିର୍ମାଣ କରୁଥିବା ଅନୁପମ ପଟ୍ଟନାୟକ ଯଦିଓ ଅନେକ ସିନେମା କରିନାହାନ୍ତି, ତଥାପି ଯେତିକି ସିନେମା କରିଛନ୍ତି ସେଥିରୁ ଅନେକ ନ୍ୟାସନାଲ୍ ଏବଂ ଅନେକ ସ୍ତରରୁ ଅନେକ ପ୍ରଶଂସା ଏବଂ ପୁରସ୍କାର ପାଇସାରିଛି। ତେବେ ଏହି କାରଣ ପାଇଁ କେବଳ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ନୁହେଁ, ବରଂ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଥିବା ପ୍ରତ୍ୟେକ ଦର୍ଶକ ଏହି ସିନେମାକୁ ନେଇ ଅନେକ ଆଶା ରଖିଛନ୍ତି। ନିକଟରେ ଏକ ଛୋଟିଆ ପେପର ପୋଷ୍ଟରୁ ଜଣାପଡ଼ିଛି, ସିନେମାର ସୁଟିଂ ଆସନ୍ତା ଜୁନରୁ ଆରମ୍ଭ ହେବ ଏବଂ ସୂଚନା ଅନୁସାରେ ସିନେମାଟିକୁ ଚଳିତ ବର୍ଷ ଅର୍ଥାତ୍ 2024ରେ ରିଲିଜ୍ କରାହେବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଭଲ ଭଲ ସିନେମା କରିବା ଜରୁରୀ ନା ରାଜନୀତି କରିବା ଜରୁରୀ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।